ରାସ୍ତା ମିଳେନି, ରାସ୍ତା ବାହାର କରିବାକୁ ପଡ଼ିବ। Hey guys, welcome back to my channel. ଆଜି ମନ ହେଲା ଅଫରୋଡ଼ିଂ କରିବା ପାଇଁ। ମନ ହେଲାଣି 4-5 ଦିନରୁ, ବାସ୍ ବର୍ଷା ହେଉଥିଲା ବୋଲି ମୁଁ ଏଠିକି ଆସିପାରୁନଥିଲି। ଜାଗାଟା ବହୁତ ଦିନରୁ ମୁଁ ସିଲେକ୍ଟ କରି ରଖିଲାଣି, ବାସ୍ ଯିବି ଯିବି କରିକି ଲେଟ୍ ହେଇଯାଉଥିଲା। ତ ଆଜି ଫାଇନାଲି ଆସିଛି। ବର୍ଷା ନାହିଁ, ଖରା ବହୁତ ଜୋର ହେଉଛି। ତ ଖରାକୁ ଡରିଲେ ତ କିଛି ହେବନି, ଆଉ ୟା ପରେ ବର୍ଷା ଆସୁଛି, ଆଉ ଆସି ହେବ କି ନାହିଁ ମୁଁ ଜାଣିନି। ତ ଜାଗାଟାକୁ ଆସିଥିଲି, ବଢ଼ିଆ ଜାଗାଟେ। ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିବେ ସନସେଟ୍ ଭ୍ୟୁ, ଜଟଣୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ନାହିଁ, ପୁରୀ ଡିଷ୍ଟ୍ରିକ୍ଟ ଯାଉଛି ଏଇଟା, ଜଟଣୀ ପାଖାପାଖି। ଜାଗାଟା ପୁରା ଅଫରୋଡ଼ିଂ। ମୋ ସାଙ୍ଗରେ ଅଛି MTB mine, ଦେଖିପାରୁଥିବେ MTB ଲଗେଇଛି ଗୋଟେ ନ୍ୟୁ ହର୍ନ। ହର୍ନ ତ ଏଇ ଜାଗାରେ କିଛି ଦରକାର ନାହିଁ। ସାଉଣ୍ଡ ଦେଖୁଛନ୍ତି ତ, ମୋବାଇଲ ସାଉଣ୍ଡ। ହର୍ନ ତ ଏଇ ଜାଗାରେ କିଛି ଦରକାର ନାହିଁ, ଫିର୍ ବି ଲଗେଇ ଦେଇଛି ତ ମଜା ଲାଗୁଛି ଦେଖିବାକୁ। ତ ଜାଗାଟା ଏମିତି ଦେଖୁଛନ୍ତି ତ, ଚାଲିକି ଯିବା ବି ଏଠି ପସିବୁଲ୍ ନୁହେଁ। ମୁଁ ସାଇକେଲ ନେଇକି ଯାଇଛି ଏପଟେ। ଭିଡ଼ିଓରେ ଦେଖିବେ, ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ, ମଜା ଆସିବ। ତ ରାଇଡ଼୍ ଷ୍ଟାର୍ଟ କରିବା ଏଇଠୁ ଉପରକୁ। ଆଉ ଗୋଟେ ବଢ଼ିଆ ଜାଗାଟା ଅଛି, ଭ୍ୟୁ ନେଇକି ଦେଖେଇଦେବି। ଜାଗାଟା ହେଲା ସୁନ୍ଦରପଦା ଦେଇକି ଆସିଲେ, ସିଧା ଆସିଲେ ଏଇ ଜାଗାଟା ପଡ଼ିବ। ଜାଗାଟା ନାଁ ସନସେଟ୍ ପଏଣ୍ଟ ମାରିଦେବେ, ଗୁଗଲ ମ୍ୟାପ୍ରେ ଦେଖେଇଦେବ। ପୁରା ତପଙ୍ଗ ଯେମିତି, ନିଜିଗଡ଼ ତପଙ୍ଗ ଯେମିତି, ଏ ଜାଗାଟା ସେମିତି। ଏ ଜାଗାଟା ପୁରା ଅଫରୋଡ଼ିଂ ପାଇଁ ବେଷ୍ଟ। ଭାଇ, ନା ନିଜ ଲୋକାଲ ଜାଗା ନା କିଛି ଆଇଡ଼ିଆ ଅଛି ଏ ଜାଗା ବିଷୟରେ କ'ଣ, ବାସ୍ ପଳେଇ ଆସିଛି। ଆଇଡ଼ିଆ ନାହିଁ କ'ଣ ଏ ଜାଗାରେ କ'ଣ ଅଛି କ'ଣ ନାହିଁ, କିଛି ଜଣା ନାହିଁ। ବାସ୍ ଅଫରୋଡ଼ିଂ ପାଇଁ ଏଇ ଜାଗା ମିଳିଲା। ସାଟେଲାଇଟ୍ରୁ ଖୋଜିଲି, ଏଇ ଜାଗା ମିଳିଲା, ପଳେଇ ଆସିଲି। ମଦ ପିଇକି କାଚ ପକେଇଛନ୍ତି ରାସ୍ତାରେ, ଗଲେ ଗାଣ୍ଡି ମାରିଯିବି। ଦେଖୁଛନ୍ତି ତ ଜାଗା ଖୋଳି ଖୋଳିକି ପୁରା ଛତୁ। ଭାଇ, ସାଇକେଲ ନେଇକି କର୍ଣ୍ଣର।
ସବୁ ପଥର ହିଁ ବାହାର କରାଯାଉଛି। ଭିତରକୁ ଯିବା, ଭିତରକୁ ଗୋଳି ବୋବାଲ ଲାଗୁଛି। ଗାଇଜ, ଯଦି କିଏ ଅଫରୋଡର୍ସ ଅଛନ୍ତି, ମୋ ସାଙ୍ଗେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ you can contact me. Number ଡେସ୍କ୍ରିପସନ୍ରେ ଦେଇଦେବି। ଏଇଠି ତଳକୁ ଗଲେ ମୁଁ ମରିବି ସିଓର। ଯିବି କୋଉଟେ?
ଭାଇ, ଏଇ ଜାଗାରେ ମର୍ଡ଼ର କରିଦେଲେ କେହି କାହାକୁ କେହି ଜାଣିପାରିବେନି, ଜାଗା ସେଇଭଳିଆ ହେଇଛି। ଜାଗା ପୁରା ସୁଇସାଇଡ଼୍ କରିବା ପାଇଁ ପରଫେକ୍ଟ। ଯାହାକୁ ଯଦି ସୁଇସାଇଡ଼୍ କରିବାର ଅଛି, ତାହେଲେ ଏଇଠିକି ଆସିକି କରିବେ। ଲୋକେସନ୍ ମୋତେ ଫୋନ୍ କରିବେ, ମୁଁ କହିଦେବି। ଖରାରେ ଭାଇ ମୋ ବାଳ ଉଡ଼ିଲାଣି, ବହୁତ ଖରା ହେଉଛି ଆଜି।
ପ୍ରାୟ ସେଇ ଜାଗାଟା ହେଲା ଭ୍ୟୁ ପଏଣ୍ଟ। ସେଇଠିକି ଯିବା। ରାସ୍ତା ମିଲେଗା? ରାସ୍ତା ମିଳେନି, ରାସ୍ତା ବାହାର କରିବାକୁ ପଡ଼ିବ।
ଏଇ ଜାଗାଟା ମୁଁ ଦେଖିଥିଲି ମ୍ୟାପ୍ରେ। ଓ ଯାଇଥିଲି ଏଇପଟେ। ତ ଗାଇସ୍, ୟା ଉପର ଭିଉଟା ଦେଖନ୍ତୁ। ସେଇଟା ହେଲା ଏଇଟା ଯେଉଁ ଦେଖୁଛନ୍ତି, ଏଇ ଜାଗାଟା ବାବା କୁରୁକେଶ୍ୱର ମନ୍ଦିର, କୁରୁକି ପାହାଡ଼। ଏପଟେ ତ ମୁଁ ସେପଟୁ ଟ୍ରେଲ୍ସ କରିକି ଆସିଲି ଏଇପଟୁ। ଆଉ ଏପଟଟା ଗୋଟେ ପାହାଡ଼ ଦେଖାଯାଉଛି ମୋତେ। ତ ନେକ୍ସଟ ଟ୍ରେଲ୍ଟା ସେଇଠୁ ହେବ, ଡାଉନ୍ ହିଲ୍ ଏଇଠୁ ତଳକୁ। ଛୋଟ ଦେଖାଯାଉଛି କ୍ୟାମେରାରେ, ନହେଲେ ବଡ଼ ପାହାଡ଼ଟା ବହୁତ ମୁସ୍କିଲ ହେବ। ତଥାପି हमारे खून में तो CO2 है ना, हम डरते नहीं है। ତ ଏଇଠି ଗୋଟେ ବଡ଼ ବିଲ୍ଡିଂ ହେଉଛି ଏପଟେ। ଚାରିଆଡ଼େ ପାହାଡ଼ ଦେଖୁଛନ୍ତି ତ, ଚାରିଆଡ଼େ ପାହାଡ଼, ବବାଲ ଜାଗା। ଇଏ ହେଲା ଆମ ଡାର୍ଲିଂ। ଏଠି ଦେଖ ଭାଇରେ, ନେଚରକୁ ଏମିତି କରୁଛ ତମେ। ମଦ ପିଉଛ ପିଅ, କାଚ ଭାଙ୍ଗନି ପ୍ଲିଜ୍। ପରଫେକ୍ଟ ଜାଗା ପିଇବା ପାଇଁ ପୁରା, ହେଲେ ଏମିତି ଖରାପ କରନି ନେଚରକୁ। ବଢ଼ିଆ ବଢ଼ିଆ ଜାଗା। ଟିକେ ଫଟୋ ସୁଟ୍ କରିଦେବା ଏଇଠି। ତ ଭାଇମାନେ, ବାଟରେ ଫେରିଲା ବେଳେ ଏଇଟା ବି ମୋ ନଜରରେ ଆସିଥିଲା। ତ ୟା ଉପରେ ଦିନେ ମୁଁ ଭିଡ଼ିଓ ବନେଇବି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.